ଆମକୁ ଚାହ ହେ ମୋହନ ମାଝୀ। ଗାଁ ଅଛି ହେଲେ ନାଁ ନିନ, ପାଣି ନିନ କି ଦାନା ନିନ। ଦାଦନ ସର୍ଦାର ଚିତା କାଟୁଛି। କହିଲେ କହୁଛନ୍ କହିବେ। ହଁ ଆଜ୍ଞା, ଆପଣଙ୍କର ମିଛ୍ ଆମକେ ସତ୍। ଦେଖ ଇ ଦୃଶ୍ୟକେ। ଇନେ ମାଟି ଖୁଲଲେ ସୁନା, ପବନ ପିଇଲେ ମଲା, ପାଣି ପିଇଲେ ଜୀବନ ଗଲା। ଘରର ଟାଟି କବାଟ ଖୁଲା ହେଲେ ଚୋର ଚୋରି କରବାର୍ କେ ମନ ଉଣା। କାନ୍ ଯେ ଇନେ ଚୋର ଆସବାର୍ କେ ରାସ୍ତା ନିନ, ପୁଲିସ ଗାଡ଼ି କେ ବାଟ ନିନ, ଆମ୍ବୁଲାନ୍ସ ଲାଗି ଆଲୁଅ ନିନ। ମୋହନ ମାଝୀ, ତମେ ଅଛ କାଏଁଥିର୍ ଲାଗି? ଆମେ ନାଇଁ ଲୋକ କହୁଛନ୍। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲ୍ଲୀ ବ୍ଲକ ଭାଲୁବାହାଲ ଗାଁର ଇ ଦୃଶ୍ୟ ଦେଖି ସାରିଲା ପରେ ଆପଣ ଠିକ୍ ବୁଝିପାରୁଥିବେ ଆମେ କାଣା କାଏଁ ଯେ ଏନ୍ତା କହିବାର୍ ଲାଗି ଚାହୁଁଛୁ। ସରକାର ବି ଯଦି ଠିକ୍ ଲୋକମାନଙ୍କର ଦୁଃଖ ବୁଝବାର୍ ଲାଗି ଚାହୁଁଛନ୍, ହେଲେ ଇ ଗାଁ ସମସ୍ୟାର ସମାଧାନ ଲାଗି ଗାଁକେ ପକ୍କା ସଡ଼କ, ସ୍ୱଚ୍ଛ ପିଇବାର ପାଣି, ପିଲାଙ୍କର ଲାଗି ସ୍କୁଲ, ସମସ୍ତଙ୍କର ଲାଗି ନିୟମିତ ହସ୍ପିଟାଲ, 24 ଘଣ୍ଟିଆ ବିଜଲି ସେବା, ରୋଜଗାର, ସାମାଜିକ ନ୍ୟାୟ ଆଉ ଭତ୍ତା, ପରିବେଶ ସୁରକ୍ଷା, ଚାଷୀଙ୍କର ଆୟ ଦୁଇଗୁଣା, ମାକୁ ସମ୍ମାନ ଆଉ ହାତକେ କାମ, ଦାଦନ ଆଉ ପ୍ରଦୂଷଣ ମୁକ୍ତ ଭାଲୁବାହାଲ କରିଦିଅନ୍, ତେବେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଇ ଅଭାବୀ ଆଉ ଅନଟନରେ ବଞ୍ଚୁଥିବା ଗାଁ ହସଲା ପୁଲ୍ଲା ଲାଗ୍ବା। ମୋହନ ମାଝୀ ଜିନ୍ଦାବାଦ ନାରା ଶୁଭବା।
ଜୁହାର, ମୁଇଁ ସୁଶୀଲ, ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକେ ଆପଣମାନଙ୍କୁ ସବକେ ସ୍ୱାଗତ କରୁଛେଁ। ଆମେ ଏନ୍ତା ଜାଗା ଗୁଟିକେ ଆଇଛୁଁ ଯେନ୍ଟା କି 77ତମ ଜାନୁଆରୀ 26 ହେବାର୍କେ ଯାଉଛେ, କିନ୍ତୁ ଇ ଗାଁର ଲୋକମାନେ ମୌଳିକ ଅଧିକାରନୁ ବଞ୍ଚିତ। ଇନେ ଖାଲି ନେତା ମନ୍ତ୍ରୀ ଆଉଛନ୍ ଆଉ ଭୋଟ ବେଲେ ଆଉଛନ୍, ଆଉ ଭୋଟର କାମ ଜିତି ସାରିଲା ପରେ ଦେଖା ଦର୍ଶନ ନି ଦେବା। ଇଟା ଟାଙ୍ଗରପାଲି ବ୍ଲକର ତସଲାଡି ପଞ୍ଚାୟତ ଅନ୍ତର୍ଗତ ଆମେ ଭାଲୁବାହାଲକେ ଆଇଛୁଁ, ଯେନ୍ଟା କି ଇନେ ଇ ଜାଗା ଥି ମଣିଷ ରହୁଛନ୍, ପଶୁ ପକ୍ଷୀ ରହିବାର ବଞ୍ଚବାର ମୁସ୍କିଲ ହେ, କିନ୍ତୁ ଇ ଜାଗା ଥି ମନୁଷ୍ୟ କେନ୍ତା ବଞ୍ଚୁଛନ୍, ଆସ ଆମେ ବୁଝମା। ଇ ଗାଁର ଲୋକମାନେ ଅଛନ୍, କାଣା ତାଙ୍କର ଅସୁବିଧା ଅଛେ, ସିଧାସଳଖ ଆମେ ବୁଝମା। ଆଜ୍ଞା, ଆପଣଙ୍କର ପରିଚୟ?
ଇଟା ଭାଲୁବାହାଲ ହେ। ଭାଲୁବାହାଲରୁ ଆମେ ଅଛୁଁ। ଇଟା 80-90 ବରଷ ହେଇଗଲାନ, 80-90 ବରଷ ହେଇଗଲାନ। ଇନୁ ଆମେ ପାଣିର ଅସୁବିଧା ଅଛି, ରୋଡ଼ ରାସ୍ତାରେ କମ୍ ଅଛି, ହସ୍ପିଟାଲରେ କେମିତି ବଞ୍ଚୁଛୁଁ। ତସଲାଡି ପଞ୍ଚାୟତର ଯେତେବେଲେ ଅଛି ଧୀରଜ ସରପଞ୍ଚ ଅଛି, ପାନି ନାଇଁନ।
ପାନି ବି ନିନ?
ପାନି ନାଇଁନ।
ବେଲେ କେନ୍ତା ଆନସ ପାନି, କେନ୍ ଆନସ?
ପାନି କୁଆଁରେ ପାନି ଆନୁଛୁଁ, ସେଟା ବି ଖରା ମାସରେ ଅଟି ଯାଉଛି।
ବେଲେ କେନ୍ତା କରସ ତାନୁ?
ତେଣୁ ଧୁରିଆନୁ ଆନୁଛୁଁ ପାଏନ୍ ଆରୁ ଯଥା କଥା ଚଲୁଛୁଁ।
ଆଚ୍ଛା, ଏଇଟା କେବୁନୁ ଆପଣ ମାନର ସୁବିଧା ନି କରାଯିବା? ଯେବୁନୁ ଆପଣ ଇନେ ଅଛନ୍ ସେବୁନୁ ସୁବିଧା କରା ନି ଯିବା?
ଏ 80-90 ବରଷ ହେଇଗଲାନି, ଏଇଟା ସୁଧା କେହି ସୁବିଧା କରବାର ନାହିଁ।
ଦେଖୁନ୍, ଆମେ ସିଧାସଳଖ ପ୍ରତିକ୍ରିୟା ନଉଥିଲୁ ଯେ 80-90 ବରଷ ନୁ ଆମେ ଏଇ ଜାଗାଥି ଅଛୁ, କିନ୍ତୁ ଆମକେ କିଛି ବି ସୁବିଧା ନି ମିଲବା କହୁଛନ୍। ଆଉ ଆମେ ଆଉ ଗୋଟେ ମା ନୁ ବୁଝମା କି ତାଙ୍କର ଅସୁବିଧାଟା କାଣା ହଉଛେ। ଆପଣଙ୍କର ନାଁ କାଇଁ ନା?
ଜୁଦିକା କେରକେଟା।
ଆପଣ କାଁ କାଁ ଅସୁବିଧା ଆପଣକେ ଇନେ ରହିବାର କେ ମିଲୁଛେ?
ଆମର୍ କେ ପାନି ପାନ୍ କାନ୍ ସବୁ ଲାଗି ଆମର୍ ଅସୁବିଧା ଅଛି। କେତେ ଦୂରନୁ ଆମେ ପାଏନ୍ ଗିରା ଆନସୁଁ, 2 ଦିନ ଥି ଦିନେ ଗାଧସୁଁ ପରେ। ଖାଇବାର୍ ପିଇବାର୍ ଲାଗି ସବୁ ପାଏନ୍ ଅସୁବିଧା ଅଛି।
ଆଚ୍ଛା, ବେଲେ ଇନୁ ହସ୍ପିଟାଲ କେନ୍ତା ଯିସନ୍ ଆସନ୍ ଆପଣ ମାନେ?
ହସ୍ପିଟାଲ ତ ଆମର୍ କିଛି ସବୁ ବହୁତ ଅସୁବିଧା ଅଛି। ଯଥା କଥା ଗାଡ଼ି ଗିରା ଚଘୁଛେ, ନାହତେ ନି ଚଘୁଛେ। ଆମର ଅଧା ଦୂର ଖଟରେ ବୋହିକରା ଉତରାସନ୍, ନାହତେ ପାରଲେ ଦୁଖଲିଆ ପାରଲେ ଗାଡ଼ି ଥି ଅଧା ଦୂର ନେସନ୍, ଆଉ ଅଧା ଦୂରନୁ ଗାଡ଼ି ଡାକିକରା ଆନସୁଁ, ଡାକସୁଁ ଆଉ ଗାଡ଼ି ଥି ନେସନ୍।
ପାଖାପାଖି ଗାଁ ନେ କେତେ ଲୋକ ହେବେ?
ପାଖାପାଖି କେତେ ଲୋକ ହେବେ ଏଟା ତ ମୁଇଁ ଭଲସେରେ କହି ନି ପାରେ। 70-80 ଘର ହେବେ ଆମର୍ ପରିବାର ସବୁ ଇ ଗାଁର।
ଇଟା ମୋର ସୁନ୍ଦରଗଡ଼ ଜିଲ୍ଲାରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମାତ୍ର ଏଇ ଗାଁଟା ହେବା 5ରୁ 7 କିଲୋମିଟର। ଇନେ କି ଯିଏ ଥିଲେ ଆମର ପୂର୍ବତନ ବିଧାୟକ ଶ୍ରୀମତୀ କୁସୁମ ଟେଟେଙ୍କର ତାଙ୍କର ଗାଁ ଏ, ନିଜର ଗାଁ ଏ, ନିଜର ପଞ୍ଚାୟତ ଏ, ଭାଲୁବାହାଲ, ତସଲାଡି ପଞ୍ଚାୟତଟା, ଭାଲୁବାହାଲ ଗାଁଟା। ଆଉ ହେଲେ ବି 80-90 ବରଷ ହେଲାନ ଏନ ଲୋକ କେନ୍ତା ବଞ୍ଚୁଛନ୍, କାହାରି ନଜରରେ ନି ଆସବା, ନା ପ୍ରଶାସନର ନଜରରେ ନି ଆସବା, ନା ଜନପ୍ରତିନିଧି ନଜରରେ ନି ଆସବା। ଆମେ ଆପଣମାନକେ ସିଧାସଳଖ ଚିତ୍ର ଦେଖାମୁ, ରୋଡ ରାସ୍ତା କେନ୍ତା ଅଛେ, ଇନେ ଗାଧବାର ବୁଡ଼ବାର ବ୍ୟବସ୍ଥା ନିନ, ଗାଧବାର ବୁଡ଼ବାର ପିଇବାର ପାଏନ୍ ବ୍ୟବସ୍ଥା ନିନ। ଆପଣ ଶୁଣୁଥିଲେ, କହୁଥିଲେ ସେ ମାଟା କି ଆମେ ଦିନେ ଗାଧଲେ 2 ଦିନ ନି ଗାଧବା ଆଜ୍ଞା, ଆମର ପାଏନ୍ ଏନ୍ତା ଅସୁବିଧା ହଉଛେ, ଆମକେ ପିଇବାର ପାଏନ୍ ହିଁ ନି ମିଲବା, ଆଉ ଆମେ କେନ୍ତା ଗାଧମୁ? ଇ ପ୍ରକାର ଆମର ପାଖେ ଖବର ଯାଇଥିଲା। ଆମେ ଗ୍ରାଉଣ୍ଡ ଜିରୋରେ ଆସିଥିଲୁ ଆଉ ରିପୋର୍ଟ କରୁଥିଲୁ। ଆପଣମାନକେ ସିଧାସଳଖ ଚିତ୍ର ବି ଦେଖାଉଛୁ କି ନଲକୁଆଁରେ ପାନି ମାରୁଥିଲୁ, ନଲକୁଆଁଟା କେତେ ଆଁଟ କରୁଥିଲା, ଆମେ ନିଜେ ପାନି ମାରିଥିଲୁ, କିନ୍ତୁ ସେ ଜାଗାତି ଫେର୍ ସେ କାଣା ଗୋଟେ କପଡ଼ା ଦେଇଛନ୍, ସେଟା ଛାନିକିରି ପିଉଛନ୍, ନାଇଁ ତ ନଦୀରୁ ଢୁଣା କୁଡ଼ିକିରି ସେମାନେ ପିଉଛନ୍ ପାନିଟା ଛାନିକିରି। ହେଥି ବି କେତେ ରୋଗ ବେମାରର ଶିକାର ବି ହଉଛନ୍। ସେଟା ଆମେ ଏତ୍କି ବି ଗୁହାରି କର୍ମୁ ପ୍ରଶାସନକେ କି ଇମାନଙ୍କର ସୁବିଧାଟା ଜଲ୍ଦି କରାଯାଉ।
ମାତା କେରକେଟା, ମୁଇଁ ଭାଲୁବାହାଲ ନେ କହୁଛେଁ। ଆମର୍ ପାଏନ୍ ସୁବିଧା ହେ, ରୋଡ ରାସ୍ତା ସୁବିଧା ହେ। ଆଉ କାଁ କହେବି କି ଗାଡ଼ି ନା ମଟର ଆଇବା ଯିବା ରୋଡ ନିନ।
ଆଚ୍ଛା, ଏ ବାବଦରେ ଆପଣ କାହାକେ କାହାକେ କହିଥିଲେ?
ଇଟାକେ ଧୀରଜକେ କହୁଥିନୁ, ଆଉ ଇନେ ଏନ୍ତା ଲାଗ୍ବା କି ସେନ୍ତା ଲାଗ୍ବା କହିକରା ତ କାହାକେ ନି କହି, ଲେକିନ୍ ହଁ ହେବା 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 କହିକରା ଧୀରଜ କହେସି, ଲେକିନ୍ ଆମର୍ ଭାଲୁବାହାଲକେ ଧୀରଜ ନି ଚଢ଼ବାର୍। ଯାକର କଥା ଶୁନୁଛେ, ଏତ୍କି ଏକଲା ଶୁନୁଛେ, ବାକି ଲୋକ ଇ ପାଖର୍ ପାଞ୍ଚ ଛଅ ଘର ଅଛୁ ଯେ ନି ଆଇବାର୍ ଆଉ ନି ଯିବାର୍, କେନ୍ତା ଅଛି ରୋଡ ରାସ୍ତା ହେଇଟାକେ ବି ନି ଦେଖବାର୍, କିଛି ଟାକେ ସୁବିଧା ନି କରବାର୍।
କେଭେନୁ ଅଛ ଏଇଟା?
ଇଟା 80, 90, 100 ବରଷ ହେଇଯାଇ ଖୋଜୁଛେ ଆଜ୍ଞା।
ହେତେ ଦିନ ହେଇଗଲା ନା ଆପଣ ମାନକେ କିଛି ସୁବିଧା ଦିଆ ନି ହେବା?
କିଛି ଆମକେ ସୁବିଧା ନି କରବାର୍।
କହିଲେ ଖାଲି କର୍ମୁ କର୍ମୁ କହୁଛନ୍।
କର୍ମୁ କର୍ମୁ ଏକଲା କହି ଏକଲା ଦେଇଛନ୍।
ଭୋଟ ଦଉଛ, ଭୋଟ?
ଭୋଟ ଦଉଛୁଁ, ଯାଇକିରା ଭୋଟ ଲାଗି ଆମେ ଆରୁ ଭୋଟ ସରିଲା ହେଲେ ବି ଚୁପଚାପ ସନ୍ କଟାଇ ଦଉଛନ୍।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା?
ମୋର୍ ନାଁ ସଂଯୁକ୍ତା କେରକେଟା।
ମ୍ୟାଡ଼ାମ, ଇନେ କାଣା କାଣା ଆପଣକେ ଅସୁବିଧା ହଉଛି?
ଆମର୍ ଇନେ ରୋଡ ରାସ୍ତାର ଗାଡ଼ି ଯିବାର ଆସବାର ଲାଗି ଅସୁବିଧା ଅଛି, ପାଏନ୍ ପବନର ଅସୁବିଧା ଅଛି। କୁଆଁ ଗୁଟେ ଅଛେ ଇନେ ଯେ କୁଆଁ ହେଲେ ଖରା ମାସେ ଶୁଖି ଯିସି, ପିକ୍ ପାଏନ୍ ନି ମିଲେ, ଆମକେ ଗାଧି ଲାଗି ଅସୁବିଧା ହେସି। ନଲକୁଆଁ ହେଲେ ଅଛେ ଯେ ନଲକୁଆଁର ପାଏନ୍ ହେଲେ ନି ବାହାରବାର୍, ଶୁଖି ଯିସି ହେ ନଲକୁଆଁର ପାଏନ୍ ହେଲେ।
ବେଲେ ଆପଣ କେନୁ ପାଏନ୍ ଆନସନ୍?
ହେ ଦୁରିଆ ଦି ଯାଇକି ଲାଗ୍ସି ପାଏନ୍ ଆନି।
ଦୂରକେ ଯାଇକରି ଆପଣ ପାଏନ୍ ଆନସନ୍?
ହଁ।
ଛାନିକରି ଆନସନ୍?
ହଁ।
ଆପଣଙ୍କର ଇନେ ଲାଇନର ସୁବିଧା ଅଛି କି?
ଲାଇନର ସୁବିଧା ହେଲେ ନି।
ବେଲେ ଯେନ୍ତା ସୁନ୍ଦରଗଡ଼ ଆପଣଙ୍କ ଇନୁ କେତେ କିଲୋମିଟର ହେବା?
ସୁନ୍ଦରଗଡ଼ ହଁ।
5ରୁ 7 କିଲୋମିଟର ହେବା ନା? ହେନୁ କେନ୍ତା ହସ୍ପିଟାଲ ପତ୍ର କେନ୍ତା କରସନ୍?
ବାଇକ୍ ଗିରାଥି ଯାଉଛନ୍, ଯାହାର ଅସୁବିଧା ହେଲେ କେନ୍ତା କରିବେ?
ଆମ୍ବୁଲାନ୍ସ ଆଇସି ଦି?
ଆମ୍ବୁଲାନ୍ସ ଆଇସି ତଲ୍ ଯାକର।
ତଲ୍ ଇନୁ ଆପଣ କେନ୍ତା ଯିସନ୍?
ଯେନ୍ ଯାକର ରୋଡ ଚାଲି କରି।
ଚାଲିକରି ଯିସନ୍?
ହଁ।
ରୋଗୀକେ କେନ୍ତା ନେସନ୍?
ରୋଗୀକେ ଖଟ ଖୁଟା ଥିଲେ ଖଟ ଥି ବୋହି କରି ନଉଛନ୍। ଗାଡ଼ି ମଟର ତ ନି ଆଇବାର ଏଇ
ସ୍କୁଲ କେତେ ଦୂର ହେବା ଏଇନା? ସ୍କୁଲ କେତେ ଦୂର ଅଛି?
ସ୍କୁଲ ତ ନିନ ଭାଲୁବାହାଲ ଥି, ଅଙ୍ଗନବାଡି ଅଛି ଗୁଟେ ସେ ତଲ୍ ଦି।
ବେଲେ ସ୍କୁଲ ଛୁଆ ମାନେ ପଢବାର୍ ଲାଗି କେତେ ଦୂର ଯିସନ୍?
ଆଶ୍ରମ ଗୁରା ଥି ଦେଉଛୁଁ, ହେଦି ତେଲେଣ୍ଡି ଆଶ୍ରମ ଦି, ମେଘଡେଗା, ଦୁରିଆ ଦୁରିଆ।
ଛୁଆ ଯଦି ଯିବାର୍ ଲାଗି ସୁବିଧା ହେବାର୍ ଲାଗି କାଣା କରି ଚାଲି ଯିବା?
ହଁ, ମା ବାପା ନେଇ ଛାଡୁଛନ୍, କାଣା ହଷ୍ଟେଲ ଗୁରା ଥି, ଆଶ୍ରମ ଗୁରା ଥି ଅଛନ୍।
ଯେନ୍ ଛୁଆ ଆଶ୍ରମ ଥି ରହିଲେ ସେ କେନ୍ତା କରବା?
ସୁବିଧା ତ ନାଇଁ ନ, ଆଉ କେନ୍ତା କର୍ମା? ଯେନ୍ ଛୁଆ ହେନ୍ତା ଅଛନ୍, ଅଛନ୍।
ସେ ପାଠ ସାଠ ନି ପଢବା?
ପାଠ ସାଠ ନି ପଢବାର୍, ଆଉ କେନ୍ତା ହେବା?
ଘରେ ବୁଲବା ସେ।
ହଁ। ସ୍କୁଲ ତ ଗୁଟେ ନି ନହେଲେ କେନ୍ତା ହେବା? ଅଙ୍ଗନବାଡି ହେଲେ ତ ଯାଇକି ଲାଗି ଏଖେନି ପରାନୁ ସେ ପରା ଛୁଆ ଗୁରାକେ କେ ସବୁଦିନେ ନେଇ ଛାଡବା ଯେ ଅଙ୍ଗନବାଡି ହେଲେ ଯିମେ। ଅଙ୍ଗନବାଡି ହେଲେ କେତେ ଦୁରିଆ ଦୁରିଆ ଥି ଅଛି।
ଇନେ ଦେଖୁନ୍ ଆଜ୍ଞା, ଆମେ ପ୍ରତିକ୍ରିୟା ନଉଥିଲୁ କି ଇଲେକ୍ସନ ବେଲେ ଲୋକ୍ ଗୁରା ଆଉଛନ୍, ଇଲେକ୍ସନ ସରିଗଲେ ଇନୁ ଲୋକ୍ ଗୁରା କିହେ ନି ଆସବା। ଦେଖୁନ୍, ଏଖେନ୍ 80-90 ବର୍ଷିଆ ଗୋଟେ ବଡ଼ିଟା ଅଛନ୍, ତାପନେ କହୁଛନ୍ କି ଆମେ ଇ ଅସୁବିଧାରୁ ପାନିରୁ ବଞ୍ଚିତ ଅଛୁଁ, ଆମେ ମୌଳିକ ଟୋଟାଲ ଦେଖବାର୍ କେ ଗଲେ ମାନେ ମୌଳିକ ଅଧିକାର ନୁ ପୁରା ବଞ୍ଚିତ ଅଛନ୍। ନା ଏମାନଙ୍କର ପାଖେ ପାଏନ୍ର ସୁବିଧା ଅଛି, ନା ଏମାନଙ୍କର ପାଖେ ଲାଇନ୍ର ସୁବିଧା ଅଛି, ନା ଏମାନଙ୍କର ପାଖେ ଯାତାୟାତ କରୁଥିବାର ଗାଡ଼ିର ସୁବିଧା ଅଛି। ଏମାନେ ରୋଗୀକେ ଖଟରେ ବୋହି ନେସନ୍ ଆଉ ସେନେ କାହିଁ 4-5 କିଲୋମିଟର ଦୂରେ ସେ ଗାଡ଼ିଟି ସେ ଲସନ୍, ଆମ୍ବୁଲାନ୍ସ ଆଜିସନ୍। ଦେଖୁନ୍, ଇନେ ଆପଣମାନଙ୍କର ବିଚାର ଆପଣ ମାନେ ଯେତ୍କି ଜଲ୍ଦି ହେବା, ଆମେ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲରେ ଆପଣମାନଙ୍କୁ ଜଣେଇ ଦଉଛୁଁ, ଯେତ୍କି ଜଲ୍ଦି ହେବା ଇମାନଙ୍କର ସୁବିଧା କରାଯାଉ, ନଚେତ୍ ଇମାନେ ଆନ୍ଦୋଳନରେ ଓହ୍ଲାବାର ଲାଗି ପ୍ରସ୍ତୁତ ଅଛନ୍।
ବ୍ୟୁରୋ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।